ମର୍ଡରର ମାନଙ୍କୁ, ରେପିଷ୍ଟ ମାନଙ୍କୁ ହେନ୍ତା ନା ପିଟନ୍। ହେନ୍ତା କାଁ କରି ଇଏ କରବେ କହୁନ୍ ତ? ଖାଲି ମଦରେ ଖାଲି ଧରା ପଡ଼ିଲେ ବୋଲି କାଣା ହେନ୍ତା ଜୀବନ ନେବେ କେଁ? ଶସ୍ତା ଅଛି କେଁ ତାକର ଜୀବନ ମାନେ? ସେ କେତେ ଖୁସି ହଉଥିବା ମତେ ଆଜି ବେଲ୍ ମିଲବା ବୋଲି। ହେନ୍ତା ଜୀବନ ନେସନ୍ କେଁ କହୁନ୍ ତ? ଏଇଟା କାଣା ନ୍ୟାୟ ହେ? ପୁରା ତାର ସେ ବଡି ସାରା ହିଁ ପୁରା ଦାଗ ମାନେ ପୁରା ଅଛି। କେନ୍ତା ପତ୍ରେ ତାକେ ପିଟିଛନ୍, ମାରିଛନ୍, କାଣା କରିଛନ୍ ଯେ।
କେତେ ମିନିଟ୍? ହଁ, दूसरा କଥା କିଛି नहीं।
କେଡ଼େ ଆକ୍ଚୁଆଲି ସମସ୍ତେ ଘର ଯାକେ ସମସ୍ତେ ଖୁସି ଥିଲେ ଆଜି ବେଲ୍।
ସେ ବାହାରବା ବୋଲିକିରି କିଛି ବି ହେନ୍ତା କିଛି ମେଡିକାଲ କଣ୍ଡିସନ ବି ନଥାଇ କି ସେ ସଡନ୍ ଡେଥ୍ କରବା। ତ ଫିର୍ ହେନ୍ତା ହଉଛି କେନ୍ତା? ଗୁଟେ ଯଦି ମନୁଷକେ ଯଦି ରଖୁଛନ୍, ଜେଲ୍ ହେଲା, ମାନୁଛେ ଜେଲ୍ ହେଲା, ସେ ମଦ କେସ୍ରେ ଯାଇଛେ ବୋଲିକିନା, ଫେର୍ ତାକେ ତାର ବେଲ୍ ଥିଲା ଆଜି, ତ ହେନ୍ତା କେନ୍ତା ମାଡ଼ର କେନ୍ତା ଚିହ୍ନା ମାନେ ଅଛି ହେତେ?
ତୁମେ କହ, କାଣା କହୁଛ?
କାଣା କହୁଛି, ତାର ଛୁଆଟେ ଅଛି। ହଁ, କେଡ଼େ କାଲକା କଥା ହେଇଛୁ, ଆଜ୍ ମରିଗଲା ବୋଲିକି ନାଇଁ ବାଧି ଆମକୁ ଭଞ୍ଜା ଆରୁ। ହଁ, ଆଉ କ୍ଷତିପୂରଣ ଆମକୁ ଦରକାର। ସେ ଛୁଆଟି ଫେର୍ କେନ୍ତା କରବା, ସେ ଉପରେ ଛୁଆ। ହଁ।
ତାଙ୍କର କିଏ କିଏ ଅଛନ୍, କାଣା?
ତାଙ୍କର କିଏ କିଏ ଅଛନ୍ ଆରୁ ସେ ମାଟା ଗଲେ ସେ ଖରାପ ହେଇଗଲା ଏ ଛୁଆ।
ଛୋଟ ଛୁଆ?
ହଁ, ଛୋଟ ଛୁଆ ଅଛି।
ସେ ଭଲ୍ ହେଇକିରି ଯାଇଥିଲା ବୋଲଛ?
ହଁ, ଭଲ୍ ହେଇଯାଇଥିଲେ। ହଁ, ଭଲ୍ ହେଇଯାଇଥିଲେ। କାଣା କାଣା ଖାଇକରି ଢୁକିଛନ୍ ହେନ୍କେ।
ତ କାଣା ହେଇଥିବା ବୋଲି ଭାବୁଛ?
କାଣା ହେଇକରି ଯାଇଥିବା ବୋଲି ଭାବୁ, ମାରି ନେଇଛନ୍ ବୋଲି ଭାବୁଥିବେ, କାଣା ବୋଲି ଭାବିବେ? ଏନ୍ ହେଇକରି ଥିଲା ସେ ଛୁଆ, ଯାଇଛନ୍ ଆରୁ ମୋର୍ ଟିକେ।
ଥାନାନ ପୁଲିସ ପିଟିଥିବା କି ଜେଲ୍ ପିଟିଥିବେ, କାଣା?
ଆମେ ହେଟା ହେଲେ କେନ୍ତା କି ଜାନମୁ? ଜେଲ୍ ନିକେ ଢୁକେଇଥିଲେ ପରେ ଜେଲ୍ କାଣା ହେଇଛି, କାଣା ଜାନମୁ ଆମେ ଆପଣ।
କିଶୋର କୁମାର ସାହୁ, ଆଡ଼ିସନାଲ୍ ତହସିଲଦାର, ବରଗଡ଼।
ଆପଣ ବର୍ତ୍ତମାନ ଆସିକିରି ପହଞ୍ଚିଲେ, ଦେଖିଲେ, ଆଜ କାଣା ଆକ୍ଚୁଆଲି ଖବର ପାଇଲେ ଆପଣ, କେନ୍ ଜାଗାରେ ତାଙ୍କର ଡେଥ୍ ହେଇଛେ?
ଏଇଟା ତ ମୋତେ ରିକ୍ୱେସନ୍ ହେଇଥିଲା ସବ୍ କଲେକ୍ଟର ଅଫିସରୁ, ଆଇସି ପଠେଇଥିଲେ, ରିକ୍ୱେସନ୍ ପଠେଇଥିଲେ। ସେ ମୋତେ ଡିପ୍ଲଏଟ୍ କରିଥିଲେ ଯେ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ହେଲା ପରେ ଲ ଆଣ୍ଡ ଅର୍ଡ଼ର କିଛି କାଣା ହେଲା ବୁଝିପାରିଲି, ମୋତେ ଅର୍ଡ଼ର ହେଇଥିଲା, ମୁଇଁ ସେଥିଲାଗି ଆସିଲି ପ୍ରେଜେଣ୍ଟ।
ତ ଆପଣ କାଣା ଖବର ପାଇଛନ୍ ଯେନ୍ ହିସାବରେ ତାଙ୍କର ଡେଥ୍?
ଖବର ବୋଲେ ସେ କହିଛନ୍ତି ସେ ଜେଲରେ ଥିଲେ, ଜେଲରୁ ତାକୁ ଆଜି ମେଡ଼ିକାଲକେ ଆଣିଥିଲେ, ମେଡ଼ିକାଲରେ ତାକୁ ଡେଥ୍ ଡିକ୍ଲେୟାର କରାହେଲା କୁହାହେଲା।
ମୁଇଁ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛେ।
କାଣା ଆପଣ?
ସଲମାନ କୁଜୁର। ଏ ଆସାମୀ ଗୋଟେର ଦେହ ଖରାପ ହେଲା, ତାକେ ଆମେ ଇନେ CSCକେ ଆନଲୁ ଆଉ ଡକ୍ଟର ସେମାନକେ ସେ ଆସାମୀକେ ଡେଥ୍ ଡିକ୍ଲେୟାର କରିଛନ୍।
ସେ କେନ୍ ଗାଁ କାଣା ଟିକେ ତାଙ୍କର ଡିଟେଲ୍ସ?
ତାର ନାଁ ହେଲା ମନୋଜ ପାଇକ ଆଉ ସେ ଆମର SDJM ବରଗଡ଼ର କେସ୍ରେ ଆସିଥିଲେ ଆଉ ତାର ଘର ପ୍ରକାଶପୁର, ଆମ୍ବାଭନା ଥାନା, ବରଗଡ଼ ଡିଷ୍ଟ୍ରିକ୍ଟର।
କାଣା ମୁଖ୍ୟତଃ କାଣା ହେଇଥିଲା ତାର ପ୍ରୋବ୍ଲେମ୍?
ସେ ଅନକନସିୟସ୍ ଲେଖେ ହେଇଯାଇଥିଲା, ତ ସାଙ୍ଗେ ସାଙ୍ଗେ ଆମେ ତାକେ ଧରି ଆନଲୁ ହସ୍ପିଟାଲକେ।
କାଣା ଏବେ ଡାକ୍ତର କାଣା କହିଲେ?
ଡାକ୍ତର ଏନ୍ତା ତ ରିଜିନ୍ ତ କିଛି ନିହା ଦିଅନ୍, ଖାଲି ଡେଥଟା ଡିକ୍ଲେୟାର କରିଛନ୍।
ଏ କେତେ ଦିନ ହେଲା ବିଚାରାଧୀନ ଥିଲେ, କାଣା?
ଇଏ 6 ତାରିଖ ଜେଲ୍କେ ଆସିଥିଲା।
କେନ୍ କେସ୍ରେ ହେଇଥିଲେ?
ଏଇଟା ମଦ କେସ୍ରେ।
ତ ଆଉ କେତେ ଦିନ ହେଲା ସଜା ଥିଲା ତାଙ୍କର ନାଁ?
ନାଇଁ, ସେ ଅଣ୍ଡର ଟ୍ରାଏଲ୍ରେ ଥିଲା। ଅଣ୍ଡର ଟ୍ରାଏଲ୍ ବୋଲେ ଆମର ହାଜତ, କଏଦୀ ନୁହେଁ, ହାଜତଟା, ହାଜତ ଆସାମୀ।
ବୋଲେ ହାଜତ ମୃତ୍ୟୁ କହିପାର?
ହଁ, ହାଜତ।
କାଣା ଆଗକେ କାଣା ପ୍ରକ୍ରିୟା ରହିବ?
ଆମର NHRCର ଯେନ୍ଟା ଗାଇଡ଼ଲାଇନ୍ ଅଛି, ତାର PM ଫିଏମ୍ ହେବା, ଘର ଲୋକେ ଡାକିକିରା ତାପରେ ପୋଲିସ ଇଏ କରିବେ, ଇନଭେଷ୍ଟିଗେସନ୍ କରିବେ।
ଏ କେନ୍ ଥାନା ରହିକରି ହେଇଥିଲା?
ଏଇଟା ଆମ୍ବାଭନା।